ପୁଣି ଏକ ଭିନ୍ନ ଦୃଶ୍ୟ, ଯାହାକି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଣ୍ଟିଆ ପଞ୍ଚାୟତ, ଯାହାକି ଆମେ ଦେଖାଇଥିଲୁ ଥରେ ଆମ ଚ୍ୟାନେଲ ମାଧ୍ୟମରେ ବାସନ୍ତୀର କାହାଣୀ ଏଇ ଅଣ୍ଟିଆ ପଞ୍ଚାୟତରେ। ପୁଣି ଆଜି ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ, ଯାହାକି ଦେଖିଲେ କି ଆପଣମାନଙ୍କର ଛାତି ଥରି ଉଠିବ, ଯେ କି ଗୋଟେ ବୃଦ୍ଧ ମା ତାର ପୁଅ ପାଇଁ କୋହ କୋହ କାନ୍ଦରେ ବର୍ତ୍ତମାନ ଅଣ୍ଟିଆ ପଞ୍ଚାୟତରେ ମାନେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
କିଡନୀ ରୋଗରେ ପୀଡ଼ିତ ପରମେଶ୍ୱର ଜେନା। କିନ୍ତୁ ଏହି ରୋଗରେ ପୀଡ଼ିତ ଥାଇ ବି ସେ ହାର ମାନିନାହାନ୍ତି ଜୀବନ ଯୁଦ୍ଧରେ। ନିଜର ପରିବାର ପାଇଁ ସେ ଅହରହ କରିଚାଲିଛନ୍ତି ସଂଘର୍ଷ। ପରିବାର ବୋଲି ତାଙ୍କର 65 ବର୍ଷୀୟା ବୃଦ୍ଧା ମା, ସ୍ତ୍ରୀ ଓ ଦୁଇ ପିଲା। ଏମିତିକି ଘର ବୋଲି ସେ ବାଛି ନେଇଛନ୍ତି ଏକ ଛୋଟ କେବିନକୁ, ଯେଉଁଥିରେ ତାଙ୍କର ପାଞ୍ଚ ପ୍ରାଣୀର କୁଟୁମ୍ବ ଚଳେ। ନା ଅଛି ସେମାନଙ୍କ ପାଖରେ କିଛି ସରକାରୀ ସହାୟତା, ନା ପରମେଶ୍ୱରଙ୍କୁ ରୋଗରୁ ଠିକ୍ କରିବାକୁ ଅର୍ଥ। ସେଥିରେ ପୁଣି ଦାଉ ସାଜୁଛି ପେଟର ଭୋକ। ଯାହା କିଛି ରୋଜଗାର ହେଉଛି, ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଦୁଇ ଓଳି ଦୁଇ ମୁଠା ଖାଇବା କଷ୍ଟକର ହୋଇଯାଉଛି। ଏମିତି ଜୀବନ ଯୁଦ୍ଧରେ ସଂଘର୍ଷ କରିଚାଲିଛନ୍ତି ଯାଜପୁର ଜିଲ୍ଲା ଅଣ୍ଟିଆ ପଞ୍ଚାୟତର ପରମେଶ୍ୱର ଜେନା।
ମୋର 5 ବର୍ଷ ହେଲା କିଡ଼ନୀ ଫେଲ୍। 2 ବର୍ଷ ମେଡ଼ିସିନ ଖାଇଲି, କିଛି କାମ କଲାନି। ତାପରେ ସାର୍ମାନେ କହିଲେ ମୋର ଏଣିକି ଡାୟାଲିସିସ୍ ହେବ। ଏସ୍ସିବିରେ ବର୍ଷେ ଡାୟାଲିସିସ୍ ହେଲି। ତାପରେ ପଜିଟିଭ୍ ସି ବାହାରି ପଡ଼ିଲା। ପଜିଟିଭ୍ ସି ବାହାରି ପଡ଼ିଲାଠୁ ମୁଁ ସେଠୁ ବ୍ଲଡ଼ ଟେଷ୍ଟ କଲି। ବ୍ଲଡ଼ ଟେଷ୍ଟ କରି ସେଥିରେ ପଇସା 15-16 ହଜାର ଟଙ୍କା ଖର୍ଚ୍ଚ କଲି। ତାପରେ ମୋତେ କହିଲେ, ନାଇଁ, ଏଠି ଆପଣ ଡାୟାଲିସିସ୍ ହେଇପାରିବନି, ତୁମକୁ ହାଇଟେକ୍ ପଠାଯିବ। ସେଠୁ ମୋତେ ହାଇଟେକ୍ ରେଫର୍ କଲେ। ହାଇଟେକ୍ରେ ମୁଁ 2 ବର୍ଷ ହେଲା ଡାୟାଲିସିସ୍ ହେଉଛି। ପ୍ରତି ସପ୍ତାହରେ 3 ଥର ଲେଖା ଡାୟାଲିସିସ୍ ହେଉଛି, ସୋମବାର, ବୁଧବାର, ଶୁକ୍ରବାର। ଯିବା ଆସିବା ପାଇଁ ବହୁତ ଅସୁବିଧା। ଏମିତି ଭିତରେ ମୁଁ ବହୁତ ଅସୁବିଧା ଭିତରେ ରହିଛି। ଏମିତି ମୁଁ ଆସିଥିଲି ଏ ଲକଡାଉନ୍ ଭିତରେ, ଆମର ଏ ଲିକୁ ଭାଇ ମୋତେ ଯୋଗାଯୋଗ କରି ମୋତେ ପଠେଇଲେ ହାଇଟେକ୍। ମାସକର ରାସନ ସୁଦ୍ଧା ବି ମୋତେ ଦେଇଛନ୍ତି ଖାଇବା ପାଇଁ ମୋ ପିଲା ଛୁଆଙ୍କୁ। ଆଉ ଏମିତି ମୁଁ
ଦିନେ ପରମେଶ୍ୱରଙ୍କ ଘର ବି ହସିଲା ପୁରିଲା ଥିଲା। କିଛି ବର୍ଷ ପୂର୍ବେ ହଠାତ୍ ତାଙ୍କ ଦେହ ଖରାପ ହେବାରୁ ପରିବାର ଲୋକ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଇଲେ। ସେଠାରେ ଜଣାପଡ଼ିଲା କି ପରମେଶ୍ୱରଙ୍କ କିଡନୀ ଖରାପ। ଏକଥା ଶୁଣିଲା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ସେବେଠାରୁ ଆରମ୍ଭ ହେଲା ପରମେଶ୍ୱର ଓ ତାଙ୍କ ପରିବାରର ସଂଘର୍ଷ କାହାଣୀ।
ଆମ ପୁଅ ଯେମିତି ଭଲ ଭଲ ହବ, ଏତେ ସାହାଯ୍ୟ ହବ।
ସେ ଘର ହେଉଛି ତାଙ୍କର ବା ଇନ୍ଦିରା ଆବାସ ଆସିଥିଲା, ସେ ଘର ଭାଙ୍ଗି ଦେଇଥିଲେ। ଘର ଭାଙ୍ଗିଲା ପରେ ହେଉଛି ଡାୟାଲିସିସ୍ ଡେଲି ହେଉଛି, ସେ ହେଉଛି ସପ୍ତାହ 2 ଥର ଯିବେ। ଆଉ ଆଡ଼େ ଘର କରିପାରିଲେନି, ଘର ଭାଙ୍ଗି ଯାଇଛି। ଯେତିକି ଘର ହେଇଛି ସେ ଘର ସେତିକିରେ ଅଛି। ଆଉ ତାଙ୍କ ଦାଦାଙ୍କ ଘରେ ଥିଲେ। ଏଇ ଯେଉଁ ହେଲା ହେଉଛି ଲକଡାଉନ୍, ତା ଇଏ ଭୁବନେଶ୍ୱରରେ ସେ ରହିଥିଲେ। ସେ କହିଲେ ତମେ ବାହାରେ ରହୁଛ, ଘରେ ରହିପାରିବନି। ତେଣୁ ସେ ମନା କଲାଠୁ ସେ ଆସି କେବିନରେ ଆସି ରହିଛନ୍ତି।
ଯାହା ଅର୍ଜିତ ସମ୍ପତ୍ତି ଥିଲା, ସବୁକିଛି ପରମେଶ୍ୱରଙ୍କ ଚିକିତ୍ସାରେ ଗଲା। ଏବେ ଖାଇବାକୁ ଦୁଇ ଓଳି ଦୁଇ ମୁଠା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ସେପଟେ ଦୁଇ ପିଲାଙ୍କ ଭବିଷ୍ୟତ କ'ଣ ହେବ, ତାହା କେବଳ ଭଗବାନଙ୍କ ଭରସାରେ ବୋଲି କହିଛନ୍ତି ପରମେଶ୍ୱରଙ୍କର ସ୍ତ୍ରୀ। ପରମେଶ୍ୱରଙ୍କ ଚିକିତ୍ସା ସହାୟତା ପାଇଁ ତାଙ୍କ ସ୍ତ୍ରୀ ଗାଁର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ସରକାରୀ ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ବି ସହାୟତା କରିନାହାନ୍ତି। ଶେଷରେ ଯଦି ସରକାରଙ୍କ ପକ୍ଷରୁ କିଛି ସହାୟତା ପ୍ରଦାନ ନ କରାଯାଏ, ତେବେ ଗୋଟିଏ ପରିବାର ସବୁଦିନ ପାଇଁ ବେସାହାରା ହୋଇଯିବ। ଏଥିପାଇଁ ଦାୟୀ କିଏ? ଗରିବଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ତେବେ କାହିଁକି ଏହି ଯୋଜନାରୁ ଫାଇଦା ପାଇପାରୁନାହାନ୍ତି ପରମେଶ୍ୱର? ଦୁଇ ମହଲା କୋଠା ଥାଇ ବି କାହିଁକି ଏ ବଡ଼ବଡ଼ିଆମାନେ ସରକାରଙ୍କ ଏହି ଯୋଜନାର ଫାଇଦା ଉଠାଉଛନ୍ତି, କିନ୍ତୁ ପରମେଶ୍ୱରଙ୍କ ଭଳି ଗରିବ ଲୋକ, ଯେଉଁମାନେ କି ରୋଗରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଯାହାର ପରିବାର ଦୁଇ ଓଳି ଦୁଇ ମୁଠା ଖାଇବାକୁ ଡହଳ ବିକଳ ହେଉଛନ୍ତି, ସେମାନେ ଏହିସବୁ ଯୋଜନାରୁ ବଞ୍ଚିତ?
ତେବେ ଯଦି ପରମେଶ୍ୱରଙ୍କୁ ଚିକିତ୍ସା ପାଇଁ ସରକାରୀ ସହାୟତା ନ ମିଳେ, ତେବେ ଗୋଟିଏ ପରିବାର ସବୁଦିନ ପାଇଁ ଅନାଥ ହୋଇଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସରକାରଙ୍କର ମାଳମାଳ ଯୋଜନା, ସବୁବେଳେ ସରକାର ଡୁଙ୍ଗୁରା ପିଟୁଥାନ୍ତି ଗରିବଙ୍କ ପାଇଁ, କିନ୍ତୁ ଏଠି ବାଦ ପଡ଼ିଛନ୍ତି ଜଣେ ପରମେଶ୍ୱର ଜେନା, ଯିଏକି କିଡ଼ନୀ ରୋଗରେ ପୀଡ଼ିତ ହୋଇ ଦୀର୍ଘ 4 ବର୍ଷ ଧରି ବର୍ତ୍ତମାନ ମୃତ୍ୟୁ ଆଉ ବଞ୍ଚିବା ମରିବା ସହିତ ସଂଘର୍ଷ କରୁଛନ୍ତି। ବର୍ତ୍ତମାନ ବୃଦ୍ଧ ମା ଯିଏକି 70 ବର୍ଷର ବୟସର, ସେ ବର୍ତ୍ତମାନ କାନ୍ଦୁଛନ୍ତି ଦିନ ଓ ରାତି, ଏବଂ କେବେ ତାଙ୍କ ପୁଅ ଭଲ ହେବ, କେବେ ମଧ୍ୟ ତାଙ୍କର ଏଇ ଯେଉଁ କେବିନ ଘରେ ରହୁଛନ୍ତି କେବେ ଦିନେ ଘର ହେବ, ନିଜର ସୁଖର ସଂସାର ଗଢ଼ି ଉଠିବ। ଯାଜପୁରରୁ ଦୀପକ ଗଣଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।